ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ବନେଇବି ଆମ ସମସ୍ତଙ୍କର ଅତି ପ୍ରିୟ ମୁଢ଼ି ମୁଆଁ। ଏଇ ମୁଆଁଟି ବନେଇବା ପାଇଁ ବହୁତ ସହଜ ହେଇଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏମିତି ମୁଢ଼ି ମୁଆଁ ବନେଇକି ଆପଣ ଅନେକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିକି ଖାଇପାରିବେ କିମ୍ବା ଟୁର୍ରେ ଯାଉଛନ୍ତି ଏମିତି ମୁଢ଼ି ମୁଆଁକୁ ସାଙ୍ଗରେ ନେଇକି ଯାଇପାରିବେ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ମୁଢ଼ି ମୁଆଁ ରେସିପି। ଏଥିପାଇଁ ମୁଁ ଏମିତି ଗୋଟେ ବାୱେଲ୍ ନେଇଯାଇଛି। ଏଥିରେ ଗୁଡ଼କୁ ଛେଚିକି ରଖିଦେଇଛି। ମୁଁ ଗୋଟେ ବାୱେଲ୍ ଏଥିରେ ଗୁଡ଼ ନେଇଛି। ତାପରେ ମୁଁ ଚିନାବାଦାମର ମଞ୍ଜି ନେଇଯାଇଛି ଗୋଟେ ଗିନା ଆଉ ଫ୍ରେଶ୍ ମୁଢ଼ି ନେଇଛି। ତ ଏମିତି ଗୋଟେ ବଡ଼ ବାୱେଲରେ 4 ବାୱେଲ୍ ନେଇଯାଇଛି ମୁଢ଼ି। ମୁଁ ଗୋଟେ ବାୱେଲ୍ ଗୁଡ଼ ପାଇଁ 4 ବାୱେଲ୍ ମୁଢ଼ି ୟୁଜ୍ କରିବି, ଯାହାଦ୍ୱାରା ମୁଆଁ ବନେଇଲା ବେଳେ ଭାଗ ମାପ ମୋର ଠିକ୍ ହେବ। ତାପରେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏଥିରେ ଏଇ ଚିନାବାଦାମକୁ ଦେଇଦେବି। ତାପରେ ଗ୍ୟାସ୍ଟିକୁ ମିଡ଼ିୟମରୁ ସିମ୍ କରିକି ଏଇ ଚିନାବାଦାମକୁ ଭାଜିଦେବି। ତାପରେ ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଥଣ୍ଡା ହେଇଗଲା ପରେ ଆର ଚୋପାକୁ ଛଡ଼େଇଦେବି। ଏବେ ଗୋଟେ ବଡ଼ ଜାଗା ନେଇଯାଇଛି। ମୁଁ ଗୋଟେ ବଡ଼ କରେଇକୁ ନେଇଛି। ଏଥିରେ ଏଇ ଗୁଡ଼କୁ ଦେଇଦେବି ଆଉ ଅଳ୍ପ ପାଣି ଦେଇଦେବି ଗୁଡ଼ଟି ମେଲ୍ଟ ହେବା ପାଇଁ। ଆଉ ଟିକେ ପାଣି ଦେଇଦେଉଛି। ତ ଗୁଡ଼ଟି ମେଲ୍ଟ ହେଇ ଆସିଲାଣି। ଏବେ ଆକୁ ଗୋଟେ ଛଣାରେ ଏମିତି ଛାଣିଦେବି। ଗୁଡ଼ ମେଲ୍ଟ ହେଇଗଲା ପରେ ଏଇ ଗରମ ଗରମ ଗୁଡ଼କୁ ଏଇ ଛଣାରେ ଏମିତି ଛାଣିଦେବି, ଯାହାଦ୍ୱାରା ଗୁଡ଼ର ଯେଉଁ ଖଦଡ଼ ଅଂଶ ଗୁଡ଼ିକ ରହିଛି ଏଇ ଛଣା ଭିତରେ ରହିଯିବ। ଆଉ ଆକୁ ଟିକେ ଚାମଚରେ ଏମିତି ଆଡ଼େଇ ଦେବି, ଯାହାଦ୍ୱାରା ଭଲ ଭାବେ ଗୁଡ଼ ରସ ଗୁଡ଼ିକ ବାହାରିଯିବ। ଏ ଦେଖନ୍ତୁ, ଏତିକି ଖଦଡ଼ ଅଂଶ ଗୁଡ଼ିକ ବାହାରି ଯାଇଛି ଗୁଡ଼ରୁ। ଆକୁ ଏବେ ଫିକିଦେବି। ଆଉ ଏବେ ଏଇ ଗୁଡ଼କୁ ନେଇକି ଏଇ କରେଇରେ ଦେଇଦେବି। ତାପରେ ଏଇ ଗୁଡ଼କୁ ଭଲ ଭାବେ ଜନ୍ତି ଦେବା। ତ ଗୁଡ଼ଟି ଏମିତି ଫେଣ ଫେଣ ହେଇ ଆସିଲାଣି। ଗ୍ୟାସଟିକୁ ସିମ୍ କରିକି ଏ ଜନ୍ତୁଣିଟିକୁ ବନେଇବା। ତାପରେ ଆକୁ ପାଣିରେ ଟିକେ ଚେକ୍ କରିବି। ଏଇ ଦେଖନ୍ତୁ, ଚାରିଆଡ଼େ ଖେଳେଇ ଯାଉଛି, ତାହେଲେ ଜନ୍ତୁଣିଟି ଏବେ ହେଇନାହିଁ। ତ ଆକୁ ଏମିତି ଜନ୍ତୁଥିବି ଯେ ପର୍ଯ୍ୟନ୍ତ ଜନ୍ତୁଣିଟି ଟିକେ ଗାଢ଼ା ନ ହେଇଯାଇଛି। ତାପରେ ଆଉ ଟିକେ ଚେକ୍ କରିବି। ତ ଏବେ ହାତକୁ ବିଲକୁଲ ଆସୁନାହିଁ। ଏବେ ଯାଏ ଜନ୍ତୁଣିଟି ହେଇନାହିଁ। ତ ଗ୍ୟାସଟିକୁ ସିମ୍ କରିକି ଏମିତି ଜନ୍ତୁଥିବି। ତ ଏବେ ଏଇ ଜନ୍ତୁଣିଟି ହେଲା କି ନାହିଁ ଚେକ୍ କରିବି। ଏ ଦେଖନ୍ତୁ, ଜନ୍ତୁଣିଟି ଏବେ ହାତକୁ ଉଠି ଆସୁଛି, ଏମିତି ଚକୋଲେଟ୍ ଟାଇପ୍ର ହେଇଯାଉଛି। ଆଉ ଆକୁ ହାତରେ ଧରିକି ଦେଖିଲା ବେଳେ ଟାଣ ଠାରୁ ଯଦି ଟିକେ କମ୍ ହେଇଯାଉଛି, ତାହେଲେ ମୁଆଁ ବନେଇବା ପାଇଁ ଜନ୍ତୁଣିଟି ମୋର ଠିକ୍ ହେଇଯାଇଛି। ଆଉ ଯଦି ବେଶୀ ଟାଣ କରିଦେବେ, ତାହେଲେ ମୁଆଁଟି ଦାନ୍ତରେ ଭାଙ୍ଗିବ ନାହିଁ। ତ ଏମିତି ଜନ୍ତୁଣିଟି ହେଇଥିବ। ଆମେ ଏବେ ମୁଆଁ କରିବା। ଏବେ ବାଦାମକୁ ଯେଉଁ ଚୋପା ଛଡ଼େଇକି ରଖିଥିଲି, ତାକୁ ଏଥିରେ ଦେଇଦେବି। ତାପରେ ଏଥିରେ ମୁଢ଼ି ତକ ଦେଇଦେବି ଆଉ ଆକୁ ଭଲ ଭାବେ ଏମିତି ମିଶାଉଥିବି ଗ୍ୟାସଟିକୁ ସିମ୍ କରିକି। ମୁଢ଼ିକୁ ଦେଇସାରିଲା ପରେ ଆ ସହିତ ଭଲ ଭାବେ ମିଶାଇ ଦେବି। ଆଶା କରୁଛି ମୋର ଏଇ ମୁଢ଼ି ମୁଆଁ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ମୁଢ଼ି ସହିତ ଗୁଡ଼ ଜନ୍ତୁଣିକୁ ଭଲ ଭାବେ ମିଶାଇ ଦେଇଛି। ତ ଏବେ ଗୋଟେ ଥାଳିକୁ ଆକୁ କାଢ଼ି ଆଣିଛି ଆଉ ଏମିତି ଦୁଇ ହାତରେ ପାଣି ହାତ ହେଇଯିବି ଆଉ ଆକୁ ଗରମ ଥିବା ଅବସ୍ଥାରେ ହିଁ ମୁଆଁ ଗଢ଼ିବି, କାରଣ ଥଣ୍ଡା ହେଇଗଲେ ମୁଆଁଟି ଗଢ଼ି ହେବ ନାହିଁ। ଏ ଦେଖନ୍ତୁ, ଏମିତି ଟାଇପ୍ର ଗୋଲ ଗୋଲ ଟାଇପ୍ର ଗଢ଼ିଦେବେ। ଆଉ ଗୋଟେ ମୁଆଁ କରିକି ଦେଖାଉଛି, ଦେଖନ୍ତୁ। ଏମିତି ପାଣି ହାତ ହେଇଯିବେ ଆଉ ଗରମ ଥିବା ଅବସ୍ଥାରେ ହିଁ ଆକୁ ମୁଆଁ କରିବେ। ଏମିତି ରାଉଣ୍ଡ ସେପ୍ରେ ବଲ୍ ଆକାରରେ ମୁଆଁ ଗୁଡ଼ିକ କରିଦେବି। ଆପଣ ମୁଆଁର ସାଇଜ୍ ବଡ଼ କରିପାରିବେ କିମ୍ବା ଆଉ ଟିକେ ଛୋଟ କରିପାରିବେ। ତ ମୁଢ଼ି ମୁଆଁଟି ମୋର ରେଡ଼ି ହେଇଯାଇଛି। ତ ଏମିତି ମୁଆଁ କରିକି ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ ଆଉ ଛୁଆଠାରୁ ବଡ଼ ଯାଏ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଏମିତି ମୁଢ଼ି ମୁଆଁ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲଟିକୁ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।